ଭାଙ୍ଗିଲେ ମହିଳା। ଭଦ୍ରକ ଧୂଷୁରୀ ଥାନା ଅଧୀନ ନଦିଗାଁ ପଞ୍ଚାୟତର ତିନିଘରିଆ ଗାଁରେ ଚୋରା ମଦ ବିକ୍ରିକୁ ନେଇ ଶତାଧିକ ମହିଳାଙ୍କର ଆକ୍ରୋଶ। ଚୋରା ମଦ ବିକ୍ରି ପାଇଁ ବ୍ୟବହାର ହେଉଥିବା ଘରକୁ ଭାଙ୍ଗିଲେ ମହିଳା। ଧୂଷୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମହିଳାମାନଙ୍କୁ ବୁଝାସୁଝା କରିଛି।
ସେ ମଦ ଏଠି ଉଠିଯିବ, ଏଠି ସେ ଲୋକଟା ଏଠି ରହିବ। 8 ବର୍ଷ ହେଲା, 8 ବର୍ଷ ହେଲା ତିନି ହରିଆ ବର୍ବାଦ ହେଇଗଲେଣି। ସ୍ୱାମୀ ପୁଅ ସବୁ ବର୍ବାଦ। ଆମ ପିଲାମାନେ ପଢିବେ କେମିତି? ଆମେ କଣ କେମିତି କରିବୁ? ହଁ, ପୁଲିସ ମାନେ ଆସନ୍ତି, ସେ ନେଇଯାଆନ୍ତି ଆଉ କହିବେ ଛୁଟାଟା ଆମେ ଏଇଠି ହଗିବୁ, ଆଉ ଛାଡ଼ି ଦିଅନ୍ତି। ଆଉ କଣ, ଆଉ ତା ମନକୁ ସେ ଯାହା କରିଗଲେ। ଆଉ କଣ, ଆମେ କେମିତି କଣ ଚଳିମୁ? ଆମେ ପିଲାମାନଙ୍କୁ କେମିତି ମଣିଷ କରିମୁ? କେମିତି ପାଠ ପଢିବେ?
ତ ଆମ ସ୍ୱାମୀ ଯାହା ବିକ୍ରି ଟିକ୍ରି କଲେ, ସେ ପିଇଦେଲେ, ପିଇ ଦେଇକି ଘରକୁ ଗଲେ, ଆଉ ଟଙ୍କାଟେ ଫେରେଇଲେନି। ଆମ କତିରୁ କଥା ଶୁଣିଲେ, କଥା ହେଇକି କହିଲୁ, ମାଡ଼ି ପିଟି ହେଲା। ସେଠି ମଦ ବାହାରିଲା, ମଦ ବସ୍ତେ ବାହାରିଲା, ମସ୍ତେ ମଦ ବାହାରିଲା, ସାର୍ ନେଇଗଲେ। ଶିଶି ବସ୍ତେ ମଦ, ବସ୍ତେ ଦୁନିଆ ଜିନିଷ ସେ ବାହାରିଲା ସେ ଘରୁ। ନା, ସାର୍ ନେଇଗଲେ।
ଇ ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି, ଜାଣିପାରୁନାହାନ୍ତି, ନେଇ ଲୋକ ବାଡ଼େଇଲେ। ତାପରେ ମୋ କହିବା କଥା, ଯୋଉ ବ୍ଲାକ୍ର ଯେଉଁମାନେ ବିକୁଛନ୍ତି ସେଟାକୁ ସରକାର ଟିକେ ଟାଇଟ୍ କରନ୍ତୁ। ବ୍ଲାକ୍ର ବିକିଲା ବେଳକୁ ବହୁତ ଲୋକ ଅସୁବିଧା ରହୁଛନ୍ତି। ମଦ ସବୁ ଆସ୍କା କତୁରୁ ନେଇକି ନମ୍ବର ୱାନ୍, ହୁସ୍କି, ବହୁତ ପ୍ରକାର, ଏତିକି ଇଂଲିଶ ଓଡ଼ିଆ ସବୁ ରକମ ମିଶା ବିକ୍ରି ହେଉଛି। ଯଦି ସେଟା ଆମେ ଚାହୁଁଛୁ ଯେ ସେମାନଙ୍କୁ ଏଟାକୁ ବନ୍ଦ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।